ଆଜି ଯେଉଁ ଷ୍ଟ୍ରାଇକ୍ରେ କେମିତି କ'ଣ ଏବେ ତ ହଇରାଣ ହେଇଯିବେ?
ବହୁତ ହଇରାଣ। ସେ କୁହନ୍ତୁନି, ଏ ଗଭର୍ଣ୍ଣମେଣ୍ଟର ହେଉଛି ସବୁ ଭୁଲ। କାହିଁକି ହେଉଛି ବସ୍କୁ ଯଦି ଆମକୁ ପରମିସନ୍ ଦେଲା ଯେ ହେଉଛି ଖୋଲା ଅଛି ଅଫିସ୍, ବସ୍ ଯିବ, ଟିକଟ କାଟ, ତାହେଲେ ବାଟ ଅଟକିଲେ, ଯଦି ଅଟକିଲେ ସେଇଠି ଏକାଥରେ ଅଟକି ଦେଲେ, ପୁଣି ଚାଲିଲେ କାହିଁକି?
ହଁ, ସକାଳୁ ଏତେ ବାଟ ଆସିଲେ।
ରାତି 4ରୁ ଆମେ ହେଉଛୁ ବସୁଛୁ, ବସରୁ 4:30 ବସୁଛୁ, ବର୍ଷା ହେଉଛୁ, କ'ଣ କରିପାରିବା ଆମେ? ଆମେ ଆସି ସେଠି ଇଏ କଲେ, ସେଠି ଜାଗାଟା ନା ସବୁ ଭୁଲି ଯାଉଛୁ। ସେଠୁ ଆମକୁ ଛାଡ଼ିଲେ ଶିଲଂ ନା ସେଲଂ ନା କିସ କ'ଣ?
ସାଇଲଙ୍ଗ।
ସାଇଲଙ୍ଗ। ସେଠି ଅଧଘଣ୍ଟେ ବସିକି ରହିଲୁ, ତାପରେ ସେଠି ଛାଡ଼ିଲେ, ପୁଣି ଏଠି ଆସିବ।
କେତେ କେତେ ଜାଗାରେ ଏମିତି ହଇରାଣ?
ଏଇଟା ସେକେଣ୍ଡ।
ସେକେଣ୍ଡ।
ଆସୋସିଏସନର କର୍ମକର୍ତ୍ତା ଜଣେ କହୁଛି, ସଦେଶମାନ ପଣ୍ଡା ଓର ବାପୁ ପଣ୍ଡା ମରେଇଗାଁ। ଆମର କହିବା କଥା କିଛି ନା, ଆମର ଗୋଟେ ଗୁହାଲ୍ଟି କତରୁ ସୁଆଘାଟରୁ ଗୁହାଲ୍ଟି ଯାଉଛି ଯେଉଁଟା ରେଲୱେ ସାଇଡ଼ିଂଟା, ସେଟାକୁ ଆମେ ବନ୍ଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପଦକ୍ଷେପ ନେଇଛୁ। ମେମୋରାଣ୍ଡମ୍ ସବୁ ଥାନା, ସବୁ ଆଜ୍ଞା government office, SP office, collector office, ସବୁ ଅଫିସରେ ଦେଇଛୁ। ତାପରେ ବି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି।
କିନ୍ତୁ ଡ୍ରାଇଭର ଯେଉଁ
ଜଣାପଡ଼ୁନି। ଆପଣ ଉପର ମହଲାରୁ ଆମର କର୍ମକର୍ତ୍ତା ଯିଏ ଅଛନ୍ତି, ଯେଉଁମାନେ ବୁଝାବୁଝି କରୁଛନ୍ତି କେଉଁଝର ଆସନରେ, ଆମର ତ ସ୍ୱତନ୍ତ୍ର ଆସୋସିଏସନ୍ ଅଛି, ସେଇ ଆସନରୁ କିଛି ନ ଆଇଲା ପର୍ଯ୍ୟନ୍ତ ଆମେ ମନେ ମନେ କେମିତି ଆଜ୍ଞା ଫାଇନାଲ୍ କରିଦେବୁ ବସ୍ ଯିବ କି କ'ଣ ଯିବ କ'ଣ ନାହିଁ?
ସେ କହୁଛନ୍ତି
ଆଜ୍ଞା, ଆମ ପାଖରେ ଚିଠି ଅଛି, ପ୍ରତ୍ୟେକ ଆମର ମେମ୍ବରଙ୍କ ପାଖରେ ଚିଠି ଅଛି, ଆମେ ଦେଇଛୁ। ନିୟରେଷ୍ଟ ପୋଲିସ ଷ୍ଟେସନ ନନ୍ଦୀପଦା ଥାନାକୁ ଦିଆହେଇଛି। ଦେଖା, ଆମ ସାଙ୍ଗରେ ଅଛନ୍ତି ଆଉ। ହଁ, SP collector ସାର୍ଙ୍କୁ ଦିଆହେଇଛି, ସବୁ ଦିଆହେଇଛି, ହ୍ୱାଟ୍ସଆପ୍ରେ ବି ଅଛି। 2 ଦିନ ପୂର୍ବରୁ ନନ୍ଦୀପଦା ଥାନାରେ ବି ଦିଆହେଇଛି ଆଜ୍ଞା।
ଗାଡ଼ି ତ ଆଜ୍ଞା ସେମାନେ ଆମ ଅଫିସକି କିଛି ଚିଠି ଫିଠି କରିନାହାନ୍ତି। ସେମାନେ ମାଇକ୍ରେ କ'ଣ ଡାକିଲେ, ମାଇକ୍ କଥା କ'ଣ ଗଭର୍ଣ୍ଣମେଣ୍ଟ ଶୁଣିବ କି? ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଅଫିସକି ଚିଠି ଫିଠି କିଛି କରିଥାନ୍ତେ, ତାହେଲେ ଗଭର୍ଣ୍ଣମେଣ୍ଟ ଗାଡ଼ି ବନ୍ଦ କରିଥାନ୍ତା। ତ ଯେହେତୁ ଚିଠି କରିନାହାନ୍ତି, ଗାଡ଼ି କ'ଣ ବନ୍ଦ ହେଲାନି। ବାଟରେ ଅଟକେଇଲେ ଘସିପୁରାରେ, ଆମେ ସେ କଥା କହିଲୁ, ସେଠି ବି SR ଆଇଲେ, ଆସିକି ଆମକୁ ଗାଡ଼ି ବିଦା କରିଦେଲେ। କହିଲେ ନା, ଗଭର୍ଣ୍ଣମେଣ୍ଟ ଗାଡ଼ି ଯେହେତୁ ଚିଠି ହେଇନି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ତାପରେ ବ୍ରିଜ୍ ଛକରେ ଅଟକେଇଥିଲେ, ସେଠି ବି ସେ କହିଲେ ହଁ ଛାଡ଼ି ଦିଅନ୍ତୁ, ଛାଡ଼ିଦେଲେ। ଏଠି ବି ଛେନାପତିରେ ଅଟକେଇଛନ୍ତି। ଆଉ 60 ଜଣ ଯାତ୍ରୀ ଅଛନ୍ତି ଆଜ୍ଞା।
କେତେ ଯାତ୍ରୀ?
ସବୁ ବାଲେଶ୍ୱର, ସବୁ ଅଲଗା ଅଲଗା ସବୁ ଅଫିସିଆଲି କାମରେ, କାହିଁକିନା ଏଇଟା ଗାଡ଼ିଟା ଅଫିସିଆଲି ଡ୍ୟୁଟିରେ ଚାଲିଛି, ସବୁ ଅଫିସିଆଲି କାମରେ ଅଛନ୍ତି, ସବୁ ଅଫିସର ମାନେ ତ ସମସ୍ତେ ହଇରାଣ ହେଉଛନ୍ତି।
ମେଡିକାଲ ପେସେଣ୍ଟ ବି ଅଛନ୍ତି। ଆସୋସିଏସନର କର୍ମକର୍ତ୍ତା ଜଣେ କହୁଛି, ସଦେଶମାନ ପଣ୍ଡା ଓର ବାପୁ ପଣ୍ଡା ମରେଇଗାଁ। ଆମର କହିବା କଥା କିଛି ନା, ଆମର ଗୋଟେ ଗୁହାଲ୍ଟି କତରୁ ସୁଆଘାଟରୁ ଗୁହାଲ୍ଟି ଯାଉଛି ଯେଉଁଟା ରେଲୱେ ସାଇଡ଼ିଂଟା, ସେଟାକୁ ଆମେ ବନ୍ଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପଦକ୍ଷେପ ନେଇଛୁ। ମେମୋରାଣ୍ଡମ୍ ସବୁ ଥାନା, ସବୁ ଆଜ୍ଞା government office, SP office, collector office, ସବୁ ଅଫିସରେ ଦେଇଛୁ। ତାପରେ ବି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି।
କିନ୍ତୁ ଡ୍ରାଇଭର ଯେଉଁ
ଜଣାପଡ଼ୁନି। ଆପଣ ଉପର ମହଲାରୁ ଆମର କର୍ମକର୍ତ୍ତା ଯିଏ ଅଛନ୍ତି, ଯେଉଁମାନେ ବୁଝାବୁଝି କରୁଛନ୍ତି କେଉଁଝର ଆସନରେ, ଆମର ତ ସ୍ୱତନ୍ତ୍ର ଆସୋସିଏସନ୍ ଅଛି, ସେଇ ଆସନରୁ କିଛି ନ ଆଇଲା ପର୍ଯ୍ୟନ୍ତ ଆମେ ମନେ ମନେ କେମିତି ଆଜ୍ଞା ଫାଇନାଲ୍ କରିଦେବୁ ବସ୍ ଯିବ କି କ'ଣ ଯିବ କ'ଣ ନାହିଁ?
ସେ କହୁଛନ୍ତି
ଆଜ୍ଞା, ଆମ ପାଖରେ ଚିଠି ଅଛି, ପ୍ରତ୍ୟେକ ଆମର ମେମ୍ବରଙ୍କ ପାଖରେ ଚିଠି ଅଛି, ଆମେ ଦେଇଛୁ। ନିୟରେଷ୍ଟ ପୋଲିସ ଷ୍ଟେସନ ନନ୍ଦୀପଦା ଥାନାକୁ ଦିଆହେଇଛି। ଦେଖା, ଆମ ସାଙ୍ଗରେ ଅଛନ୍ତି ଆଉ। ହଁ, SP collector ସାର୍ଙ୍କୁ ଦିଆହେଇଛି, ସବୁ ଦିଆହେଇଛି, ହ୍ୱାଟ୍ସଆପ୍ରେ ବି ଅଛି। 2 ଦିନ ପୂର୍ବରୁ ନନ୍ଦୀପଦା ଥାନାରେ ବି ଦିଆହେଇଛି ଆଜ୍ଞା।
ଆଜ୍ଞା, କେଉଁଠୁ ଆସିଲେ, କେଉଁଠୁ?
ଆନ୍ଦପୁରରୁ ଆସିଲି। ଆନ୍ଦପୁରରୁ ତ ଗାଡ଼ି ଆସିଲା ନା, ଆମେ ଜାଣିବୁ କେମିତି ଏଠି ଅଟକେଇବେ ବୋଲି? ସେଠୁ ତ ଛାଡ଼ିଦେଲେ ନା।
ଆଚ୍ଛା, ତାହେଲେ ଘସିପୁରା ନା ଆମ
ଯାଉଥିଲି ମୁଁ ଆୟୁଷ ଡକ୍ଟର ଜଏନ୍ ନା ଯାଇକି ଡ୍ୟୁଟି କରିବି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।